ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଅଜବ ଆଦେଶ। ଉତ୍ତର କୋରିଆର ଏକଛତ୍ରବାଦୀ କ୍ରୂର ଶାସକ କିମ୍ ଜଙ୍ଗ ଉନ୍ ନିଜର ନୂଆ ନୂଆ ନିଷ୍ପତ୍ତି ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଦେଶରେ ନିଜର କଟ୍ଟର ନୀତି ଏବଂ ବିବାଦୀୟ ନିଷ୍ପତ୍ତି ପାଇଁ ଉତ୍ତର କୋରିଆର ଜନତାଙ୍କର ଚିନ୍ତା ତ ବଢ଼ିଥାଏ, ସେହିପରି କେବେ କେବେ ମିଜାଇଲ ପରୀକ୍ଷଣ କରି ଅନ୍ୟ ଦେଶଗୁଡ଼ିକର ଚିନ୍ତାକୁ ମଧ୍ୟ ବୃଦ୍ଧି କରିଥାନ୍ତି। କିମ୍ଙ୍କୁ ନିଜର ଅଜବ ନିଷ୍ପତ୍ତି ପାଇଁ ମଧ୍ୟ ଜଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ନିକଟରେ କିମ୍ ନିଜର ଦେଶ ପାଇଁ ଅଜବ ଆଦେଶ ଜାରି କରିଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନିକଟରେ କିମ୍ ନିଜ ଦେଶର ଲୋକଙ୍କୁ ନିଜ ନିଜର ପିଲାଙ୍କର ନାଁ ବମ୍ ଏବଂ ଗନ୍ ଅର୍ଥାତ୍ ବନ୍ଧୁକ ଭଳି ନାଁ ରଖିବା ପାଇଁ ଆଦେଶ ଦେଇଛନ୍ତି। କେବଳ ଏତିକି ନୁହଁ, ଏହି ଲିଷ୍ଟରେ ସାଟେଲାଇଟ୍ ଅର୍ଥାତ୍ ଉପଗ୍ରହ ନାଁ ମଧ୍ୟ ସାମିଲ ରହିଛି। କ୍ରୂର ଶାସକ କିମ୍ଙ୍କର ଏହି ଆଦେଶ ଦ୍ୱାରା ବର୍ତ୍ତମାନ ସମସ୍ତେ ଚକିତ ଅଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କିମ୍ ଜଙ୍ଗ ଉନ୍ଙ୍କର ଏହି ଆଦେଶ ଆଧାରରେ ପିଓକେ ଯାହାର ଅର୍ଥ ବୋମା, ଚୁଙ୍ଗସିମ୍ ଯାହାର ଅର୍ଥ ଆଦେଶକାରୀ ଏବଂ ୟୁଆଇସୋଙ୍ଗ ଯାହାର ଅର୍ଥ ସାଟେଲାଇଟ୍ ଭଳି ନାଁ ମଧ୍ୟ ରଖିବା ପାଇଁ କୁହାଯାଇଛି। ଉତ୍ତର କୋରିଆରେ ଏହି ଅଜବ ଆଦେଶ ପଛର କାରଣ ମଧ୍ୟ ପୁରା ଅଜବ ହିଁ ଅଟେ। ଆଜ୍ଞା ହଁ, କିମ୍ଙ୍କ ଅନୁସାରେ ଏହି ପ୍ରକାରର ନାଁ ଦେଶଭକ୍ତିକୁ ଦର୍ଶାଉଛି। ଏପରି ସ୍ଥଳରେ ଇଚ୍ଛା ରହିଛି ଯେ ଉତ୍ତର କୋରିଆର ଶିଶୁଙ୍କର ଏହିଭଳି ନାଁ ରଖାଯାଉ। କିମ୍ଙ୍କର ଆଦେଶ ଅନୁସାରେ ଯେଉଁ ଲୋକମାନେ ଏହି ଆଦେଶକୁ ନ ମାନିବେ, ସେମାନଙ୍କୁ ଅସାମାଜିକ ବୋଲି ବିବେଚିତ କରାଯିବ। କେବଳ ଏତିକି ନୁହଁ, ଏପରିକି ସେହି ଲୋକମାନଙ୍କ ଉପରେ ଆଦେଶ ନ ମାନିଲେ ଜୋରିମାନା ମଧ୍ୟ ଲଗାଯିବା ନେଇ ଏହି ଆଦେଶରେ କୁହାଯାଇଛି। କିମ୍ଙ୍କର ଏହି ଅଜବ ଆଦେଶକୁ ପିଲାମାନଙ୍କର ପିତାମାତା କିନ୍ତୁ ଘୋର ବିରୋଧ କରିଛନ୍ତି। ହେଲେ ଏହାର କୌଣସି ବି ଫରକ ତାଙ୍କ ଉପରେ ପଡ଼ିନାହିଁ। ନିଜ ନିଷ୍ପତ୍ତିରେ କିମ୍ ବର୍ତ୍ତମାନ ଅଟଳ ରହିଛନ୍ତି। ଅଧିକାରୀମାନେ ପିତାମାତାଙ୍କୁ ନିଜ ପିଲାଙ୍କର ନାଁ ବଦଳାଇବା ପାଇଁ ବାରମ୍ବାର ଚାପ ପକାଉଥିବାର ମଧ୍ୟ ଖବର ରହିଛି। ତେବେ କହି ରଖୁଛୁ, ଉତ୍ତର କୋରିଆ ସେହି ନାଁର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଉଛି, ଯାହାକୁ ଦେଶର ସରକାର ଅତି ନରମ ବା ସଫ୍ଟ ନାଁ ବୋଲି ଭାବୁଛନ୍ତି। ଦେଶର ସରକାର ନାଗରିକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କୁ ଅଧିକ ମାତ୍ରାରେ ଦେଶପ୍ରେମୀ ଏବଂ ଆଦର୍ଶଗତ ନାମ ରଖିବାକୁ ହେବ। ପିଲାଙ୍କର ଏଭଳି ନାମକରଣ ଦେଶପ୍ରେମରେ ପରିପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଉତ୍ତର କୋରିଆ ସେହି ନାମର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି, ଯାହାକୁ ଦେଶର ସରକାର ଅତି ନରମ ବା ସଫ୍ଟ ବୋଲି ମନେ କରୁଛନ୍ତି। ଏହା ପୂର୍ବରୁ କମ୍ୟୁନିଷ୍ଟ ସରକାର ଲୋକମାନଙ୍କୁ ଦକ୍ଷିଣ କୋରିଆ ପରି ଏରି, ସୁମି ଭଳି ସୁନ୍ଦର ନାମକୁ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ। ହେଲେ ବର୍ତ୍ତମାନ ଉତ୍ତର କୋରିଆ ସରକାର ନିଜର ଦେଶବାସୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ନାମ ଥିବା ଲୋକମାନଙ୍କୁ ଅଧିକ ମାତ୍ରାରେ ଦେଶପ୍ରେମୀ ଏବଂ ଆଦର୍ଶଗତ ନାମ ରଖିବାକୁ ହିଁ ହେବ। କହି ରଖୁଛୁ ଆପଣମାନଙ୍କୁ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଚାହୁଁଛନ୍ତି ଯେ ଦେଶର ଅଭିଭାବକ ସେମାନଙ୍କର ପିଲାଙ୍କର ନାଁକୁ ଏଭଳି ଭାବରେ ରଖନ୍ତୁ, ଯିଏ କେହି ଆଦେଶ ପାଳନ କରନ୍ତି ନାହିଁ ତାହେଲେ ତାଙ୍କଠାରୁ ଜୋରିମାନା ଆଦାୟ କରାଯିବ। ପିଲାଙ୍କର ନାଁ କ'ଣ ରଖାଯିବ ତାହାର ଏକ ତାଲିକା ଜାରି କରିଛନ୍ତି ଉତ୍ତର କୋରିଆ ସରକାର। ଆଉ ଏହି ତାଲିକାରେ ସାମିଲ ହୋଇଥିବା ନାଁ ହେଉଛି ପାକ୍ ଟୁ ଅର୍ଥାତ୍ ବୋମା, ଚୁଙ୍ଗସିମ୍ ଅର୍ଥାତ୍ ବିଶ୍ୱସ୍ତତା ଏବଂ ଉଇସଙ୍ଗ ଅର୍ଥାତ୍ ଉପଗ୍ରହ ଅନ୍ତର୍ଭୁକ୍ତ।
ତେବେ କହି ରଖୁଛୁ, ରେଡ଼ିଓ ଫ୍ରି ଏସିଆ ସହିତ କଥାବାର୍ତ୍ତା କରୁଥିବା ଜଣେ ନାଗରିକ କହିଛନ୍ତି ଯେ ଲୋକମାନେ ଅଭିଯୋଗ କରୁଛନ୍ତି, ସରକାର ଯାହା ଚାହୁଁଛନ୍ତି ତାହା ନାମକରଣ କରିବାକୁ ଅଧିକାରୀମାନେ ଚାପ ପକାଉଛନ୍ତି। ଗତ ମାସରୁ ଲୋକମାନଙ୍କୁ ନୋଟିସ୍ ଅଲରେଡ଼ି ଜାରି କରାଯାଇଛି। ନାମ ପରିବର୍ତ୍ତନ କରିବାକୁ ତାଙ୍କୁ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସମୟସୀମା ଦିଆଯାଇଛି। ଦେଶର ନାଗରିକଙ୍କ ପାଇଁ ଜାରି ହୋଇଥିବା ଆଦେଶ ଉପରେ ବର୍ତ୍ତମାନ ପ୍ରତିରକ୍ଷା ରଖିଛନ୍ତି ଉତ୍ତର କୋରିଆ ସରକାର। ଏନେଇ କୁହାଯାଇଛି ଯେ କ୍ରାନ୍ତିକାରୀମାନଙ୍କ ପୂରଣ କରିବା ପାଇଁ ସେମାନଙ୍କ ନାଁର ରାଜନୈତିକ ସମ୍ପର୍କ ରହିବା ଆବଶ୍ୟକ। ହେଲେ ଦେଶର ସରକାରଙ୍କର ଏହି ଆଦେଶକୁ ଶୁଣି ତାତି ଉଠିଛନ୍ତି ଉତ୍ତର କୋରିଆର ଅଭିଭାବକମାନେ ବା ପ୍ୟାରେଣ୍ଟସମାନେ। ସେମାନେ ନାମ ପରିବର୍ତ୍ତନ କରିବାକୁ ନେଇ ଡରୁଛନ୍ତି। ଦେଶର ନାଗରିକ ପ୍ରଶ୍ନ ଉଠାଇଛନ୍ତି ଯେ ଜଣେ ବ୍ୟକ୍ତି କିଭଳି ଭାବରେ ନିଜ ନାଁ ରଖିବାର ସ୍ୱାଧୀନତା ପାଇପାରିବ ନାହିଁ। ଉତ୍ତର କୋରିଆ ଅଧିକାରୀ କହିଛନ୍ତି ଯେ ଦେଶର ନାଗରିକମାନଙ୍କର ନାଁ ଦକ୍ଷିଣ କୋରିଆ ଭଳି ହେବା ଠିକ୍ ନୁହଁ। ଉତ୍ତର କୋରିଆ ପ୍ରାୟତଃ ଦକ୍ଷିଣ ସୀମାନ୍ତ ଅଞ୍ଚଳରେ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥାଏ, ଯେଉଁଥିପାଇଁ ଉଭୟ ଦେଶ ମଧ୍ୟରେ ସର୍ବଦା ତିକ୍ତତା ଲାଗିଥାଏ। ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍ ସରକାରର ଆଉ ଏକ ବର୍ବର ଚିତ୍ର ସାମ୍ନାକୁ ଆସିଛି। ସାମାନ୍ୟତମ ଭୁଲ ପାଇଁ ଦୁଇ ସ୍କୁଲ ଛାତ୍ରଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି ଉତ୍ତର କୋରିଆର ସରକାର। ଆଜ୍ଞା ହଁ, କହି ରଖୁଛୁ ଏବଂ ଆପଣମାନେ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୁଇଟି ସାନ ପିଲାମାନଙ୍କର ଭୁଲ କ'ଣ ଥିଲା। ଦର୍ଶକ ବନ୍ଧୁ, ଏହି ଦୁଇ ସାନ ପିଲାମାନଙ୍କର ଭୁଲ ଏହା ଥିଲା ଯେ ସେମାନେ ଶତ୍ରୁ ଦେଶ ଅର୍ଥାତ୍ ଦକ୍ଷିଣ କୋରିଆର କେ ଡ୍ରାମା ଦେଖିଥିଲେ ବା ଗୋଟେ ଚଳଚ୍ଚିତ୍ର ଦେଖିଥିଲେ। ତେଣୁ ଦୁହିଁଙ୍କୁ ସର୍ବସମ୍ମୁଖରେ ଗୁଳି କରିକି ହତ୍ୟା କରାଯାଇଛି। ଏହି ଘଟଣା ଗତ ଅକ୍ଟୋବରରେ ଘଟିଥିବା ବେଳେ ବର୍ତ୍ତମାନ ବିଭିନ୍ନ ଅନ୍ତର୍ଜାତୀୟ ମିଡ଼ିଆରେ ଖବର ପ୍ରକାଶ ପାଇଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ ମୃତ ଦୁଇ ସ୍କୁଲ ଛାତ୍ରଙ୍କର ବୟସ 16 ବର୍ଷ ଏବଂ 17 ବର୍ଷ ଥିଲା। ଏକ ହାଇସ୍କୁଲରେ ସେମାନେ ପାଠ ପଢ଼ୁଥିଲେ। ଥରେ ଏହି ଦୁଇ ନାବାଳକ ଏକାଠି ମିଶି କିଛି କୋରିଆନ ଡ୍ରାମା, ଯାହାକୁ କୋ ଡ୍ରାମା ବୋଲି କୁହାଯାଏ, ଏବଂ ଆମେରିକୀୟ ଚଳଚ୍ଚିତ୍ରକୁ ଦେଖିଥିଲେ। ଆଉ ଏହି ଘଟଣାକୁ ଜାଣିବା ପରେ ଉତ୍ତର କୋରିଆ ସରକାର ହାଇସେନ୍ ଅଞ୍ଚଳ ସ୍ଥିତ ଏକ ଏୟାରଫିଲ୍ଡରେ ସାଧାରଣ ଲୋକମାନଙ୍କୁ ଡକାଇ ସମସ୍ତଙ୍କ ସାମ୍ନାରେ ଏହି ଦୁଇ ଛାତ୍ରଙ୍କୁ ଗୁଳି କରିକି ହତ୍ୟା କରିଥିଲେ। ତେବେ କହି ରଖୁଛୁ, ବହୁ ପୂର୍ବରୁ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଶତ୍ରୁତା ଲାଗି ରହିଛି। ତେଣୁ ଉତ୍ତର କୋରିଆର କେ ଡ୍ରାମା ଦକ୍ଷିଣ କୋରିଆରେ ହିଁ ନିଷେଧ। ଏହାକୁ ଦେଖିବା ଅପରାଧ ଭାବରେ ଗ୍ରହଣ କରାଯାଏ। ହେଲେ ସାମାନ୍ୟ ଟିକିଏ ଡ୍ରାମା ଦେଖିବାକୁ ନେଇ ଉତ୍ତର କୋରିଆ ସରକାର ଦୁଇ ନାବାଳକ ଛାତ୍ରଙ୍କୁ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ ଦେବା ଘଟଣା ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ନିଶ୍ଚିତ ଭାବରେ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଏହିଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍ କେତେ ବର୍ବର ଅଟନ୍ତି, କେତେ ନୃଶଂସ ଅଟନ୍ତି ଏବଂ କେତେ କ୍ରୂର ଅଟନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।